ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆଜି ନିଗମର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ମେୟର ସଂଘମିତ୍ରା ଦଳେଇ ଅଧ୍ୟକ୍ଷତା କରିଥିଲେ। ବୈଠକରେ ସହରର ବିଭିନ୍ନ ସମସ୍ୟା ଓ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ବିଶେଷ କରି ଅନେକ କର୍ପୋରେଟର ଭତ୍ତା ସମସ୍ୟାକୁ ନେଇ ପ୍ରଶ୍ନ କରିଥିଲେ। ଭିନ୍ନକ୍ଷମ ଭତ୍ତାଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ହେଲେ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ କରିବା ନିମନ୍ତେ ବିଏମ୍ସି କମିଶନର ବିଭାଗୀୟ ଅଧିକାରୀଙ୍କ ତାଗିଦ କରିଥିଲେ। ସେହିପରି ଗତ ଏକ ବର୍ଷ ହେଲା ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଟେଣ୍ଡର ବାହାରି ନାହିଁ, ଯାହାଫଳରେ ସହରର ଉନ୍ନତି ଦିଗରେ ବାଧା ଉପୁଜୁଥିବା ନେଇ କର୍ପୋରେଟରମାନେ ଅଭିଯୋଗ କରିଥିଲେ। ବ୍ରହ୍ମପୁର ସହରରେ ଅନେକ ସ୍ଥାନରେ ଭେଣ୍ଡିଂ ଜୋନ୍ ଥିବାବେଳେ ତାହା କାମକୁ ଆସୁନଥିବା ବେଳେ ଶୌଚାଳୟଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ହୋଇପଡ଼ିଛି। ପୋଖରୀଗୁଡ଼ିକ ସମ୍ପୂର୍ଣ୍ଣ ପୁନରୁଦ୍ଧାର ହୋଇପାରି ନାହିଁ। ଏଭଳି ବିଭିନ୍ନ ବିଷୟ ଉପରେ ଆଲୋଚନା ହେବା ସହ ତାହାର କିପରି ତୁରନ୍ତ ସମାଧାନ ହୋଇପାରିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବିଏମ୍ସିର କମିଶନର ଓ ମେୟର। ସେପଟେ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଥିବା ବେଳେ ଆଲୋଚନା ନିମନ୍ତେ ରହିଥିବା ଏଜେଣ୍ଡାକୁ ନେଇ ଦୁଇ କର୍ପୋରେଟର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କର୍ପୋରେଟର ପ୍ରଦୀପ ଶତପଥୀ ସୁରେନ୍ଦ୍ର ମହାରଣାଙ୍କୁ "ହୁ are you" କହିଥିବା ବେଳେ ସୁରେନ୍ଦ୍ର ପ୍ରଦୀପଙ୍କୁ "ଗେଟ୍ ଆଉଟ୍" ବୋଲି କହିଥିଲେ, ଯାହାଫଳରେ ଦୀର୍ଘ ସମୟ ଧରି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଜୋରଦାର ହୋଇଥିଲା। ପରେ କମିଶନର, ମେୟର ଓ କର୍ପୋରେଟରମାନେ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମିଟିଂ ବୈଠକ ନେଇକି ଆମେ ପ୍ରତିଦିନ ଦୁଇ ତିନି ଥର ବସିଥିଲୁ, କିନ୍ତୁ ଆଜିର ଜେନେରାଲ ମିଟିଂରେ ବହୁତ ଅଲଗା ଅଲଗା ଟପିକ୍ସ ଉପରେ ଆଲୋଚନା ହେଲା। ୱାର୍କ ବାବଦ ଆଲୋଚନା ହେଲା, ପେନସନ ରିଲେଟେଡ୍ ଆଲୋଚନା ହେଲା, ଯେମିତି ଆପଣ ଲେଖାପଢା କଥା କହିଲେ, ତା ଉପରେ ମର୍ଜର ବାବଦ ଆଲୋଚନା ହେଲା। ତ ବହୁତ ଗୁଡାଏ ଜିନିଷ ଉପରେ ଆଲୋଚନା ହେଲା। ପିପିଏସ୍ଓଡିଏଲ ସହିତ ଯୋଉ କୋଅର୍ଡିନେସନ ଅଛି, ତା ଉପରେ ଆଲୋଚନା ହେଲା। ୱାର୍କ ସହିତ କୋଅର୍ଡିନେସନ ଉପରେ ଆଲୋଚନା ହେଲା। ତାପରେ ଯୋଉ ଯୋଉ ରିଏଙ୍ଗେଜମେଣ୍ଟ ଅଫ ଏମ୍ପ୍ଲୟିଜ ଉପରେ ଆଲୋଚନା ହେଲା। ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ଏଠି ବହୁତ ପ୍ରଡକ୍ଟିଭ ଆଲୋଚନା ହେଇଛି। ଆଉ ୱାନ୍ ବାଇ ୱାନ୍ ଯଦି ଆମେ ତାକୁ କହିବୁ କି ପେନସନ ପାଇଁ ଆମେ ଗୋଟେ ଡିଏସ୍ଏସ୍ଏଙ୍କ ସହିତ ବୈଠକ ପାଇଁ ଆମେ ଏଥିରୁ ଚିଠି କରିବୁ, ଯୋଉଟା ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରୋବ୍ଲେମ କରିବ। For example, data entry operator ଆମକୁ ଡିଷ୍ଟ୍ରିକ୍ଟ ଅଫିସରୁ ଆସେ, ତାର ଏବେ ଅଭାବ ଅଛି। ତାପରେ ଆପଣ ଯଦି ୱାର୍କସ ର କଥା କହିବେ, ତ ଏବେ ଯାଏ ଟେଣ୍ଡର ଯୋଉ ବାହାରିନି, ତ ସେ ଟେଣ୍ଡର ବାହାରିବାକୁ ଇଞ୍ଜିନିୟରିଂ ସେକ୍ସନକୁ ଯୋଉ ଦାୟିତ୍ୱ ଦିଆଯାଇଛି। ତାପରେ ଯୋଉମାନଙ୍କର ଏଷ୍ଟିମେଟ ବିନା ଯାଇକି ଏଷ୍ଟିମେଟ ଯଦି ହଉଛି, ଏଭଳିଆ ଯୋଉ ଅଭିଯୋଗ ଆସୁଛି, ତାକୁ ଧରିକି କଣ କରାଯିବ, ଏଭଳିଆ ଯୋଉ ସବୁ ଇସ୍ୟୁଜ ଅଛି, ତା ବାବଦ ଆଲୋଚନା, ବହୁତ ବଢିଆ ଆଲୋଚନା ଆଜି ହେଇଛି। ମେୟର ମ୍ୟାଡମଙ୍କର ଅଧ୍ୟକ୍ଷତାରେ ସମସ୍ତ କର୍ପୋରେଟର ମାନେ ଏଥିରେ ସହଭାଗ କରିଥିଲେ। ଆଉ ରେଭିନ୍ୟୁ ଅଗମେଣ୍ଟେସନ ଉପରେ ବି ପୁଣି ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେଇଛି କି କେମିତି ଆମର ହୋଲ୍ଡିଂ ଟ୍ୟାକ୍ସ ଆଉ ଯୋଉ ଆପଣ ଷ୍ଟଲ ଗୁଡା ଅଛି, ଭେଣ୍ଡିଂ ଜୋନ୍ସ ଗୁଡା ଅଛି, ତା ଉପରେ ବି ଆଲୋଚନା ହେଇଛି। ତ ଆଜି ଆମେ ଦିଟା ଭେଣ୍ଡିଂ ଜୋନ୍ ଆଲୋକେସନ ପାଇଁ ଯୋଉ ଷ୍ଟେପ୍ସ ନେଇଛୁ, ଆଉ ଷ୍ଟଲ ଗୁଡାର ସର୍ଭେ ଆମେ ବହୁତ ଶୀଘ୍ର ଷ୍ଟାର୍ଟ କରିବୁ ତା ଉପରେ। ତାପରେ ଏଭିକ୍ସନ ବାବଦ ବି ଗୁଡାଏ ଏଠି ଆଲୋଚନା ହେଇଛି। ସୋ ଯୋଉ ଯୋଉ ଡିସ୍କସନ ହେଇଛି, ତାର ପ୍ରୋସିଡିଂସରେ ପଡିଯିବ।
କର୍ପୋରେଟରଙ୍କ ସହ କମିଶନର ଏବଂ ଅଫିସିଆଲ୍ସ ମାନେ ମଧ୍ୟ ଭାଗ ନେଇଥିଲେ ଏବଂ ପ୍ରତି ବିଷୟରେ ଆମେ ସୁନ୍ଦର ଭାବେ ଆଲୋଚନା କରିଥିଲୁ। ବିଶେଷ କରି ଆମର ଯୋଉ ରହିଥିଲା ଯେ ବହୁତ ଦିନ ହେଲାଣି ଆମେ ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିନାହିଁ, ତା ଉପରେ ଟିକେ ବେଶୀ ବିସ୍ତୃତ ଆଲୋଚନା ହେଇଥିଲା ଏବଂ ବର୍ତ୍ତମାନ ସମସ୍ତ ୱାର୍ଡର ସମସ୍ତ ଅଞ୍ଚଳର କାମ ତା ଭିତରେ ପଶିପାରିଛି। ଟ୍ୟାକ୍ସ ବିଷୟରେ ମଧ୍ୟ ଆଲୋଚନା କରାଗଲା ଏବଂ ଲୋକମାନେ କେମିତି ସ୍ୱଚ୍ଛତା ଉପରେ ମଧ୍ୟ ଆଲୋଚନା କରାଗଲା। ମହାନଗର ନିଗମ ବିଶେଷ କରିକି ଭତ୍ତା ଉପରେ ଆଲୋଚନା କରାଗଲା, ଯୋଉଠିକି ଆପଣ ଦେଖିଥିବେ 80 ବର୍ଷର ବୟସ୍କର ଲୋକମାନେ ଏବଂ 80%ରେ ଥିବା ଡିଜାବଲ ଲୋକମାନେ, ସେମାନେ ବଞ୍ଚିତ ରହୁଛନ୍ତି ଭତ୍ତା ପ୍ରାପ୍ତିରୁ। ଏବଂ ଆଜି ଆଉ ଗୋଟେ କଥା ଜଣାଗଲା ଯେ ସରକାରଙ୍କର ଗୋଟେ ଅର୍ଡର ଆସିଛି, ଯୋଉଥିରେ କି ସେମାନେ ଡେଥ୍ ଭେକେନ୍ସିକୁ ସେଣ୍ଟ୍ରାଲ ଯୋଜନାରୁ ମଧୁବାବୁ ଯୋଜନାକୁ ଆଡଜଷ୍ଟ କରୁଛନ୍ତି, ଯାହାଦ୍ୱାରା ଆମେ ଯୋଉ ଭ୍ୟାକେନ୍ସିରେ ମଲା ମାନେ ମରିଗଲା ପରେ ଭ୍ୟାକେନ୍ସିରେ ନୂଆ ଲୋକଙ୍କୁ ଦେଇପାରୁଥିଲୁ, ସେଇଥିରୁ ମଧ୍ୟ ଆମେ ବଞ୍ଚିତ ରହୁଛୁ, ଯୋଉଟା କି ବ୍ରହ୍ମପୁର ଲୋକଙ୍କ ପାଇଁ ଟିକେ କଷ୍ଟଦାୟକ, ଟିକେ ନୁହେଁ, ବହୁତ କଷ୍ଟଦାୟକ। ଆଉ ଗୋଟେ କଥା ହେଲା, ଡିଜାବିଲିଟି ଲୋକମାନେ, ଯୋଉ ଲୋକମାନେ 80% ଥିଲେ ଏବଂ ଜନ୍ମଗତ ଭାବେ ସେମାନେ ଡିଜାବଲ, ବର୍ତ୍ତମାନ ତାଙ୍କୁ ଯଦି ଆପଣ ରିନ୍ୟୁ କରୁଛନ୍ତି ତାଙ୍କ ସାର୍ଟିଫିକେଟକୁ, ତାଙ୍କୁ କମ ପରସେଣ୍ଟେଜ ଦିଆଯାଉଛି। ତା ଉପରେ ମଧ୍ୟ ଆଲୋଚନା କରାଗଲା। ଫର୍ଦର ସମୟରେ ଆମେ ଯୋଉ ଯୋଉ ବିଭାଗ ଗୁଡା ଦରକାର ପଡିବ, ତାଙ୍କ ସାଙ୍ଗରେ ଆମେ କଥା ହେବା। ଆଉ ବିଶେଷ କରିକି କେବଲ ଉପରେ ଆମେ ବହୁତ ଦୁଃଖର ସହିତ ମୁଁ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ, ବାରମ୍ବାର ଆମେ କେବଲ ଯୋଉମାନେ ରହିଛନ୍ତି ସଂସ୍ଥା ମାନେ।
ସେମାନଙ୍କୁ ଆମେ ବାରମ୍ବାର କହୁଛୁ ଯେ ସେମାନେ ତାଙ୍କର ଦେୟ ଦିଅନ୍ତୁ, କାହିଁକିନା ବିଏମସିର ଯେକୌଣସି ଜିନିଷକୁ ଯଦି ଆପଣ ୟୁଜ କରୁଛନ୍ତି, ଦେୟ ଦେବା କଥା। ଦେୟ ଦିଅନ୍ତୁ ଏବଂ ଠିକ ଭାବେ ତାଙ୍କର କେବଲ ଗୁଡାକୁ ୟୁଜ କରନ୍ତୁ। ଆପଣ ଏବେ ସହର ଭିତରେ ଯେକୌଣସି ଅଞ୍ଚଳକୁ ଯାଆନ୍ତୁ, ସେଇଠି ବଡ ବଡ ପକ୍ଷୀ ବସା ଟାଇପର ଓହଳିଛି ଏବଂ ବିପଦପୂର୍ଣ୍ଣ ଭାବେ ଓହଳି ଯାଇଛି। ଯଦି କମିଶନଙ୍କ ମଧ୍ୟ ସେ ତାଙ୍କର ବକ୍ତବ୍ୟ ରଖିଥିଲେ, ତାଙ୍କୁ ଅଲରେଡି ନୋଟିସ ଦିଆସରିଛି। ଯଦି 3-4 ଦିନ, ମାନେ ଗୋଟେ ସପ୍ତାହ ଯାହା କମିଶନ ଦେଇଥିବେ, ସେ ଭିତରେ ନ କରୁଛନ୍ତି, ଆମେ ଅଚାନକ ଭାବେ ତାଙ୍କ ଏଗେନଷ୍ଟରେ କାରବାର। ଆଜି ତ ସେ ଉପରେ ଡିସ୍କସନ ହେଇନି, ତଥାପି ମୁଁ କହି ରଖେ ଯେ ଆମେ ତା ଉପରେ ଧ୍ୟାନ ଦଉଛୁ, ହଁ, ଦୋକାନ ଧ୍ୟାନ ଦଉଛୁ। ଏବଂ ଯାହା କୁହାଯାଇଥିଲା ଯେ ଟାଇମ ପିରିୟଡ ସରିଲା ପରେ ଯଦି ସେମାନେ ଓଡିଆରେ ଲେଖୁନାହାନ୍ତି, ଦିନକେ 500 ହିସାବରେ ସେମାନେ ତାଙ୍କର ପେନାଲିଟି।